ଝାରସୁଗୁଡ଼ାରେ ବିଜେପିର ନୂଆ ସଭାପତି ରଘୁନନ୍ଦନ ପଣ୍ଡାଙ୍କୁ ଦଳୀୟ ଜିଲ୍ଲା କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ଜିଲ୍ଲାର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସଂଗଠନକୁ ପ୍ରସ୍ତୁତ କରିବା, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ତଳ ସ୍ତରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ହେବ ବୋଲି ରଘୁନନ୍ଦନ ପଣ୍ଡା କହିଛନ୍ତି।
ନିଶ୍ଚିତ ଭାବରେ ଆଜି ଆମର ସାଙ୍ଗଠନିକ ପ୍ରକ୍ରିୟାରେ ସର୍ବଭାରତୀୟ ସ୍ତରରେ ଆମର ପ୍ରଦେଶ ଓଡ଼ିଶା ପ୍ରଦେଶରେ ମଧ୍ୟ ଆମର ସେ ସଂଗଠନ ପ୍ରକ୍ରିୟାରେ ଆମେ ଝାରସୁଗୁଡ଼ା ଜିଲ୍ଲାରେ ଆମେ ସମସ୍ତେ ସାମିଲ ହେଇଥିଲୁ ଏବଂ ଆମର ଭାରତୀୟ ଜନତା ପାର୍ଟିର ଯାହା ବି ନିର୍ଣ୍ଣୟ ହେଇଛେ, ସର୍ବୋପରି କାର୍ଯ୍ୟକର୍ତ୍ତାମାନଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋତେ ଆମ ଶୀର୍ଷ ନେତୃତ୍ୱ ଯେନ୍ ଆସ୍ଥା ଓ ବିଶ୍ୱାସ ପ୍ରକଟ କରି ମୋତେ ଗୁରୁଦାୟିତ୍ୱ ପ୍ରଦାନ କରିଛନ୍, ତାକୁ ମୁଁ ସୁଚାରୁ ରୂପେ ନିଶ୍ଚିତ ଭାବରେ ମୁଁ ତୁଲାଇମି। ଏ ସଂଗଠନ ମାଧ୍ୟମରେ ଗରିବ ଜନସାଧାରଣ ଜନକଲ୍ୟାଣକାରୀ କାମ ଅଛେ, ତାକେ କେମିତି ପ୍ରକୃତ ହିତାଧିକାରୀ ପାଇବା, ତାର ଲାଗି ଆମେ ଖସଡ଼ା ପ୍ରସ୍ତୁତ କରମୁ, ଯୋଜନା ପ୍ରସ୍ତୁତ କରମୁ ଏବଂ ଏ ସଂଗଠନରେ ଯେନ୍ ସୈନିକ ଭାଇମାନେ ବିଭିନ୍ନ ରୁଚି ରଖିଥିବାର ବ୍ୟକ୍ତିଙ୍କୁ ନେଇକରି ଆମେ ଆଗାମୀ ଦିନରେ ଆହୁରି ସୁଦୃଢ଼ କରମୁ ଏବଂ ସମସ୍ତଙ୍କର ସହଯୋଗ କାମନା କରିକିରି ଏ ବାର୍ତ୍ତା ଦେଇକିରି ମୁଇଁ ନମସ୍କାର ଜଣାଉଛି।
ପୂର୍ବତନ ଜିଲ୍ଲା ସଭାପତି ସୁନୀଲ ପଣ୍ଡାଙ୍କ ଅଧ୍ୟକ୍ଷତା ଓ ଜିଲ୍ଲା ଉପସଭାପତି ଭାପତି ନୱଲ ଅଗ୍ରୱାଲଙ୍କ ନେତୃତ୍ୱରେ ବିଜେପି ଲିଗାଲ ସେଲର ସମସ୍ତ ଓକିଲ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରାନୀ ପଟେଲଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା, ଜିଲ୍ଲା ଅନୁସୂଚିତ ଜାତି ସଭାପତି ମନୋଜ କଲେତଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ନୂଆ ସଭାପତି ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।